ଆଜିକାଲି କେଶର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଝିଅମାନେ ବିଭିନ୍ନ ପଦ୍ଧତି ଆପଣାଉଛନ୍ତି, ଯେମିତିକି straightening, କେରାଟିନ୍ ଟ୍ରିଟମେଣ୍ଟ, ସ୍ମୁଥନିଂ, ସ୍ପା ଇତ୍ୟାଦି। ଏସବୁ କଲେ କେଶରେ ବିଭିନ୍ନ କେମିକାଲ କ୍ରିମ୍ ପ୍ରୟୋଗ କରାଯାଏ, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ କେଶର ଚମକ ତ ବଢ଼େ, ହେଲେ ତାର ସାଇଡ୍ ଇଫେକ୍ଟ ବି ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। କେରାଟିନ୍ ଟ୍ରିଟମେଣ୍ଟ ଦ୍ୱାରା କିଡନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କେରାଟିନ୍ ପାଇଁ ବ୍ୟବହୃତ ହେଉଥିବା ପ୍ରଡକ୍ଟସରେ ଗ୍ଲାଇଅକ୍ସିଲିକ୍ ଏସିଡ୍ ମିଶାଯାଇଥାଏ। ଯେତେବେଳେ ଏହା କେଶରେ ପ୍ରୟୋଗ କରାଯାଏ, ତାହା ଅକ୍ସାଲେଟ୍ ସ୍ଫଟିକରେ ପରିଣତ ହୋଇଥାଏ, ଯାହାଦ୍ୱାରା କିଡନୀ ଖରାପ ହେବାର ଆଶଙ୍କା ବଢ଼ିଯାଏ। ଏହି ଗ୍ଲାଇକୋଲିକ୍ ଏସିଡ୍ ରକ୍ତରେ ତରଳିଯାଏ ଏବଂ ଅକ୍ସାଲେଟ୍ରେ ପରିଣତ ହୁଏ, ଯାହାଦ୍ୱାରା କିଡନୀ ନଷ୍ଟ ହୋଇପାରେ। ତେବେ ଧ୍ୟାନ ରଖନ୍ତୁ, କେରାଟିନ୍ ଟ୍ରିଟମେଣ୍ଟ ସମୟରେ ଗ୍ଲୋଭ୍ସ ଏବଂ ମାସ୍କ ପିନ୍ଧନ୍ତୁ। କୌଣସି ବି ପ୍ରକାରେ ଯେମିତି ଏହି ଏସିଡ୍ ଆପଣଙ୍କ ଶରୀର ଭିତରକୁ ପ୍ରବେଶ ନ କରୁ, ସେ ପ୍ରତି ସଚେତନ ରୁହନ୍ତୁ।